କ୍ଷମାଲିଙ୍ଗ ମହାଦେବ ମନ୍ଦିରରେ ଶିବରାତ୍ରି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କେଖେମେଶ୍ୱର ଗ୍ରାମର କ୍ଷମାଲିଙ୍ଗ ମହାଦେବ ମନ୍ଦିରରେ ସକାଳ 6ଟାରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ମଧ୍ୟ ରାତ୍ରରେ ମହାଦେବଙ୍କ ମହାଦେବ ମନ୍ଦିର ଚୂଳକୁ ଉଠିଥିଲା। ଜାଗରରେ ବସିଥିବା ଭକ୍ତଗଣ ଆଳତି ଦୀପ ଓ ପାଦୁକ ପାଇଁ ଜାଗର ଉପବାସ ଭଙ୍ଗ କରିଥିଲେ।
ମୋ ନାଁ ହେଉଛି ଶ୍ରୀଧର ମୁଣ୍ଡା। ଆଉ କ୍ଷେମେଶ୍ୱର କ୍ଷମାଲିଙ୍ଗ ମହାଦେବଙ୍କର ଆଉ ପୂଜା ହେଲେ ଇଏ ଠାକୁର ପାତାଳୀ ଆଉ 500-600 ବର୍ଷର ଇଏ ଠାକୁର, ବହୁତ ପୁରାତନର ଇଏ ମନ୍ଦିର। କସ୍ତୁରୀ ଶୁଳି ମୃଗୟା ବିଷୟଦಂ ନୀଳକଣ୍ଠ ପ୍ରିୟେ ଏକାବାଣୀ ଗୁରୁ ପଶୁପତେ ନୈବ ପଶ୍ୟାମି ଶୃଙ୍ଗं ସ୍ଥାଣୁର୍ମୁଗ୍ଧେ ପତଳିତ କଥମ ଜୀବିତେ ନ ସ ଶିବାୟ ଗଚ୍ଛାରଣ୍ୟ ପ୍ରତିହତ ଜଗ ପାତୁ ମାଂ ପାତୁ ଦେବଦେବ ମହାଦେବ ସମସ୍ତ ଭକ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ବହୁତ ଦିନର ପୁରାତନ ଠାକୁର ଇଏ, ତାର କିଛି ଆକାର ନାହିଁ। ଆଗେ ବହୁତ ଖାଲ ଥିଲା, ବହୁତ ଇଏରେ ଅନୁଷ୍ଠାନ ଗଢ଼ା ଉଠା ହେଇଛି ଆଉ ସବୁ ଚାନ୍ଦା କରିକି ଅନୁଷ୍ଠାନ କରାଯାଇଛି। ଆଉ ପାତାଳୀ ଠାକୁର ଇଏ ଆଉ ପୂଜା କରୁଛୁ। ବହୁତ ଇଏରେ ଠାକୁର ସ୍ଥାପନା ହେଇଛନ୍ତି। ଆଉ କ'ଣ କହୁଛ କୁହ?
ଆଉ କ'ଣ କହିବ ତମେ ଠାକୁର ବିଷୟରେ କିଛି ଆଧୁନିକ ନାହିଁ?
ଆମର ବହୁତ କାଳର ଆମେ ସାତ ସାତ ପୁରୁଷକୁ ନା ଏଇରକମ ସ୍ଥାପନା ଆମେ ଦେଖୁଛୁ। ପ୍ରଥମେ ଗୋଟେ କ'ଣ ହାଣ୍ଡିରେ ଯୋଉ ଶଗଡ଼ ଗାଡ଼ିବାଲା ଆସୁଥିଲେ, ଆସିକି ଏଠି ରହୁଥିଲେ। ରହିଲା ଭିତରେ ଏଠି ସେ ରୋଷେଇବାସ କରି ଖାଆନ୍ତି, ଶଗଡ଼ ଦିଅନ୍ତି। ତା ଦେହରେ ଆସିକି କ'ଣ ଗୋଟେ ମାଠିଆ ପାଇଁ ପୋତିଦେଲେ। ପୋତି ଦେଲା ପରେ ତାପରେ ନଙ୍ଗଳ ମହଳ କଲା ବେଳକୁ ହେଲା, ତାପରେ ସେଇଠୁ ଆରମ୍ଭ ହେଲା ଆଉ।
ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଥିଲା। ସରକାରୀ ରୀତି ନିୟମ ମାନି ଶୃଙ୍ଖଳାରେ ଜାଗର ପୂଜୋତ୍ସବ ଶେଷ ହୋଇଥିଲା। ଯାଜପୁରରୁ ବରୀ ବ୍ଲକରୁ ମମତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।